ଆସନ୍ତା ଆର୍ଥିକ ବର୍ଷର ଶେଷ ବେଳକୁ ଓଡ଼ିଶାର ଋଣ ଭାର 1 ଲକ୍ଷ କୋଟି ଟଙ୍କାକୁ ଟପିଯିବ। ଚଳିତ ଆର୍ଥିକ ବର୍ଷର ଶେଷ 3 ମାସ ଅର୍ଥାତ୍ 2020 ଜାନୁଆରୀ 1ରୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ରାଜ୍ୟ ସରକାର ଯେତେ ଋଣ କରିଥିବେ, ତାହାକୁ ହିସାବକୁ ନେଲେ ଏହାର ପରିମାଣ ଆହୁରି ଅଧିକ ହୋଇପାରେ। ଲକ୍ଷେକୋଟି ଟପିବ ଋଣ ଭାର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟ ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଦେଇଥିବା ସୂଚନାରୁ ଏହା ଜଣାପଡ଼ିଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଏକ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଗତ ଡିସେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟ ସରକାରଙ୍କ ମୋଟ ଋଣ ପରିମାଣ 84,676 କୋଟି 35 ଲକ୍ଷ ଟଙ୍କା ଥିଲା। ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟ ସରକାର ଋଣ ପରିଶୋଧକୁ ବାଦ୍ ଦେଇ ମୋଟାମୋଟି ଭାବରେ 17,878 କୋଟି ଟଙ୍କା ଋଣ କରିବେ ବୋଲି ବଜେଟରେ ଆକଳନ କରାଯାଇଛି। ଏହି ତଥ୍ୟକୁ ହିସାବକୁ ନେଲେ 2021 ମାର୍ଚ୍ଚ ଶେଷ ବେଳକୁ ଓଡ଼ିଶାର ଋଣ ଭାର 1,02,554 କୋଟି 35 ଲକ୍ଷ ଟଙ୍କା ହେବ। ତେବେ ଚଳିତ ଆର୍ଥିକ ବର୍ଷର ଶେଷ 3 ମାସ ଅର୍ଥାତ୍ 2020 ଜାନୁଆରୀ 1ରୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ରାଜ୍ୟ ସରକାର ଯେତେ ଋଣ କରିଥିବେ, ତାହାକୁ ହିସାବକୁ ନେଲେ ଏହି ପରିମାଣ ଆହୁରି ଅଧିକ ହୋଇପାରେ। ଅର୍ଥମନ୍ତ୍ରୀଙ୍କ ପ୍ରଦତ୍ତ ତଥ୍ୟ ଅନୁଯାୟୀ 2008-9 ଆର୍ଥିକ ବର୍ଷରେ ରାଜ୍ୟ ସରକାର 1611 କୋଟି 54 ଲକ୍ଷ ଟଙ୍କା ଋଣ କରିଥିଲେ। ଅର୍ଥମନ୍ତ୍ରୀଙ୍କ ପ୍ରଦତ୍ତ ତଥ୍ୟ ଅନୁଯାୟୀ 2008-9 ବର୍ଷରେ ଓଡ଼ିଶା ସରକାର 1611 କୋଟି 54 ଲକ୍ଷ ଟଙ୍କା ଋଣ କରିଥିବା ବେଳେ 2009-10ରେ 2778 କୋଟି 20 ଲକ୍ଷ ଟଙ୍କା, 2010-11 ବର୍ଷରେ 3490 କୋଟି 45 ଲକ୍ଷ ଟଙ୍କା ଋଣ ଉଠାଇଥିଲେ। 2011-12 ବର୍ଷରେ କିନ୍ତୁ ରାଜ୍ୟ ସରକାର 1780 କୋଟି 23 ଲକ୍ଷ ଟଙ୍କା ଋଣ କରିଥିବା ବେଳେ ଏହାର ପରିମାଣ 2012-13 ବର୍ଷରେ 2570 କୋଟି 62 ଲକ୍ଷ ଟଙ୍କା ଏବଂ 2013-14 ବର୍ଷରେ 2979 କୋଟି 32 ଲକ୍ଷ ଟଙ୍କା ଥିଲା। 2014-15 ବର୍ଷରେ କିନ୍ତୁ ରାଜ୍ୟ ସରକାର 7636 କୋଟି 53 ଲକ୍ଷ ଟଙ୍କା ଋଣ କରିଥିବା ବେଳେ 2015-16 ବର୍ଷରେ 11,625 କୋଟି 32 ଲକ୍ଷ ଟଙ୍କା, 2016-17ରେ 13,080 କୋଟି 17 ଲକ୍ଷ ଟଙ୍କା ଏବଂ 2017-18 ବର୍ଷରେ 14,419 କୋଟି 41 ଲକ୍ଷ ଟଙ୍କା ଋଣ ଉଠାଇଥିଲେ। 2018-19ରେ ଋଣର ପରିମାଣ 11,750 କୋଟି 35 ଲକ୍ଷ ଟଙ୍କା ଥିବାବେଳେ ଚଳିତ ଆର୍ଥିକ ବର୍ଷର ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟ ସରକାର 4762 କୋଟି 26 ଲକ୍ଷ ଟଙ୍କା ଋଣ ଉଠାଇଛନ୍ତି। ମୋଟାମୋଟି ଭାବରେ 2013-14 ପରଠାରୁ ରାଜ୍ୟର ଋଣ ଉଠାଣ ବଢ଼ି ବଢ଼ି ଚାଲିଥିବା ବେଳେ 2017-18 ପରଠାରୁ ଏହା ହ୍ରାସ ପାଉଥିବା ମନ୍ତ୍ରୀଙ୍କର ପ୍ରଦତ୍ତ ହିସାବର ବିଶ୍ଳେଷଣରୁ ଜଣାଯାଇଛି। ତେବେ ଦେଖିବାର କଥା, ରାଜ୍ୟ କେବେ ଋଣ କବଳରୁ ମୁକୁଳୁଛି ନା ଋଣ ଭାରରେ ବୁଡ଼ି ରହୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।